କିନ୍ତୁ କାହାକୁ କାହାକୁ ନେଇ ସଜାଗ ହେବେ? କାରଣ ସ୍ମାର୍ଟ ସିଟିରେ ଏବେ ମାତିଛନ୍ତି ସ୍ମାର୍ଟ ଲୁଟେରା ବି। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲୁଟ୍ କଥା ଆପଣ ଶୁଣିଥିବେ, ଛିନତାଇ ରାହାଜାନୀ କଥା ଅନେକ ଦେଖିଥିବେ, ଶୁଣିଥିବେ ବି। ହେଲେ ଏବେ ରାଜଧାନୀରେ ଏମିତି କିଛି ଚୋର, ଯେଉଁମାନେ ସ୍ମାର୍ଟ ଚୋର, ଏମାନେ ମାତିଛନ୍ତି, ଯାହା କଥା ଶୁଣିଲେ, ଯାହାଙ୍କର କାରସାଦି ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ। ବିନା ଛୁରୀ ଆଉ ବନ୍ଧୁକରେ ଲୁଟି ନେଇଛନ୍ତି ହଜାର ହଜାର ଟଙ୍କା, ତା ପୁଣି ଆଖି ପିଛୁଳାକେ। ଆଉ ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯେଉଁ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ସିସିଟିଭିରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ରବି ଟକିଜ୍ ଅଞ୍ଚଳର ରବି ଟକିଜ୍ ଛକ ଉପରର, ଯେଉଁଠି ଭୁବନେଶ୍ୱର ରବି ଟକିଜ୍ ପାଖରେ ଏଇ ଯେଉଁ ଔଷଧ ଦୋକାନଟି ରହିଛି, ସେଠି କେମିତି ଲୁଟ୍ର ତରିକା ଅବଲମ୍ବନ କରିଛନ୍ତି ଯୁବକମାନେ ବା ଏ ଦୁର୍ବୃତ୍ତମାନେ। ଦୁଇ ଜଣ ଯୁବକ ଗ୍ରାହକ ବେଶରେ ଆସି ଚୂନ ଲଗେଇ ଛୁ ମାରିଛନ୍ତି। ପ୍ରଥମେ ଜଣେ ଆସି 2000 ଟଙ୍କା ଦେଇ ଔଷଧ ମାଗିଥିଲେ, ଖୁଚୁରା ନଥିବା କହି ତାଙ୍କୁ ସେ ଯେଉଁ ଦୋକାନୀ ଥିଲେ ତାଙ୍କୁ ଫେରାଇ ଦେଇଥିଲେ। ହେଲେ ଏହାର କିଛି ସମୟ ପରେ ଆଉ ଜଣେ ଆସି କିଛି ଖୁଚୁରା ପଇସା ଦେଇ ଔଷଧ ଧରି ଚାଲି ଯାଇଥିଲେ। ବଳକା 30 ଟଙ୍କା ପାଇଁ ଏକୁଟିଆ ଥିବା ଦୋକାନୀ ତାଙ୍କ ପଛରେ ଦୌଡ଼ିଥିଲେ, କାରଣ ତାଙ୍କୁ 30 ଟଙ୍କା ଆଉ ପାଇବାର ଥିଲା। ଆଉ ଠିକ୍ ଏହାର ସୁଯୋଗ ନେଇ, କାରଣ ଦୋକାନୀ ଯେତେବେଳେ ଇଏ ଦୋକାନ ଭିତରେ ନଥିଲେ, ସୁଯୋଗ ନେଇଥିଲେ ଅନ୍ୟ ଜଣେ ଅଭିଯୁକ୍ତ ଏବଂ ଦୋକାନ ଭିତରେ ପଶି ଦୋକାନର ଯେଉଁ କ୍ୟାସ୍ ବାକ୍ସ ଥିଲା, 36,000 ଟଙ୍କା ତା ଭିତରେ ଥିଲା, ତାକୁ ନେଇ ସେ ଖସି ପଳାଇଥିଲେ। ଏ ଗୋଟେ ଘଟଣା ନୁହେଁ, ନୟାପଲ୍ଲୀ ଆଇଆର୍ସି ଭିଲେଜର ଆଉ ଗୋଟିଏ ଔଷଧ ଦୋକାନରେ ବି ସମାନ ଘଟଣା ସାମ୍ନାକୁ ଆସିଛି। ଟଙ୍କା ନ ଦେଇ ହର୍ଲିକ୍ସ ଧରି ଦୌଡ଼ି ପଳାଇଥିଲେ ଜଣେ ଲୁଟେରା। ପରେ ଦୋକାନୀ ଲୁଟେରା ପଛେ ପଛେ ଧାଇଁଥିଲେ। ଆଉ ଯେମିତିକି ପୂର୍ବ ଯୋଜନା ଥିଲା, ଯୋଜନା ମୁତାବକ ଦୋକାନ ଭିତରେ ପଶି କ୍ୟାସ୍ କାଉଣ୍ଟରରୁ ଟଙ୍କା ନେଇ ଚମ୍ପଟ ମାରିଥିଲେ ଅନ୍ୟ ଅଭିଯୁକ୍ତ। ଆଉ ଏଠି 49,000 ଟଙ୍କା କ୍ୟାସ୍ କାଉଣ୍ଟରରୁ ଲୁଟ୍ ହୋଇଛି। ତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏବେ ଏବେ ଆମେ ଦେଖାଉଥିଲେ ଯେ କଟକରେ କେମିତି ଅପମିଶ୍ରଣ ହେଉଛି ଏବଂ ଆମେ ଲୋକଙ୍କୁ କହୁଥିଲେ ଲୋକମାନେ ସଜାଗ ହେବା ଦରକାର, ସତର୍କ ହେବା ଦରକାର। କିନ୍ତୁ କାହାକୁ କାହାକୁ ସତର୍କ ହେବେ? ଏଠି ତ ଯେଉଁମାନେ ଡକାୟତି ବି କରୁଛନ୍ତି, ଚୋରି ବି କରୁଛନ୍ତି, ସେମାନେ ଏତେ ଚିନ୍ତନ କରୁଛନ୍ତି ବା ଏତେ ପ୍ଲାନିଂର ସହିତ ଚୋରି କରୁଛନ୍ତି, ଏମିତି ଘଟଣା ବି ସାମ୍ନାକୁ ଆସୁଛି, ଆଖି ପିଛୁଳାକେ କ୍ୟାସ୍ ବାକ୍ସରୁ ଟଙ୍କା ଧରିଛୁ।
ନିହାତି ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିବେ କି ସ୍ମାର୍ଟ ସିଟିର ସ୍ମାର୍ଟ ଲୁଟେରା ଏବଂ ହାଇଟେକ୍ ଫଣ୍ଡା ଆପ୍ଲାଏ କରୁଛନ୍ତି ଲୁଟ୍ର। ନା ବନ୍ଧୁକ ନା ଗୁଳି, ସିଧାସଳଖ ବିନା ପରିଶ୍ରମରେ, ନା ତାଲା ଭାଙ୍ଗିବାକୁ ପଡ଼ିବ, ନା ସତର ତାଡ଼ିବାକୁ ପଡ଼ିବ, ନା ପୁଣି କେଉଁଠି କାନ୍ଥ ଭାଙ୍ଗିବାକୁ ପଡ଼ିବ। ପୁରା ହାଇଟେକ୍ ଫଣ୍ଡା ଆପ୍ଲାଏ କରିଛନ୍ତି। ଗୋଟିଏ ମାନେ ସମାନ ଲୁଟେରା, ସମାନ ଟେକ୍ନିକ୍ ଏବଂ ଗୋଟିଏ ଟାର୍ଗେଟ୍, ସେ ହେଉଛି ମେଡ଼ିସିନ ଷ୍ଟୋର। କ'ଣ ଟେକ୍ନିକ୍ କ'ଣ ନା ଦୋକାନୀକୁ ସେମାନଙ୍କର ଟେକ୍ନିକ୍ ହେଉଛି ସେଇ ଦୋକାନୀକୁ ସେମାନେ ଟାର୍ଗେଟ୍ କରୁଛନ୍ତି ଯେଉଁ ମେଡ଼ିସିନ ଷ୍ଟୋରରେ ସିଙ୍ଗିଲ୍ ଲୋକ ମାତ୍ର ଥିବ କି ଆଉ ତା ସେଥିରେ ଆଉ ଦ୍ୱିତୀୟ ଲୋକ କେହି ନଥିବେ, ସେଇ ଦୋକାନକୁ ଟାର୍ଗେଟ୍ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ତିନି ଜଣ ଲୁଟେରା ଯାଉଛନ୍ତି, ଟେକ୍ନିକ୍ ହେଉଛି ଦୋକାନୀକୁ କେମିତି ବାହାରକୁ ଆଣିବେ ଏବଂ ତା ମୌକାରେ ସେମାନେ କେମିତି କ୍ୟାସ୍ ବକ୍ସରୁ ଟଙ୍କା ନେବେ। ସେଥିପାଇଁ ସେମାନେ ଗୋଟେ ଫର୍ମୁଲା ଆପ୍ଲାଏ କରିଥିଲେ, କ'ଣ ନା ଜଣେ 2000 ଟଙ୍କା ନେଇଯିବ, ଜିନିଷ ମାଗିବ ଏବଂ 2000 ଟଙ୍କାର ସେ ଯେଉଁ ଜିନିଷ ବି ଦେବ ତାକୁ ନେବନି, ଦୋକାନୀ ଫେରାଇ ଦେବ। ତାପରେ ଆଉ ଜଣେ ଯିବେ, ସେ କିଛି ଜିନିଷ କିଣିବେ, ଜିନିଷର ଯେତିକି ମୂଲ୍ୟ ତାହା ଦେବେ ନାହିଁ, ତାଠୁ କିଛି ଟଙ୍କା କମ୍ ଦେବେ ଏବଂ ସେ ଜିନିଷଟିକୁ ନେଇ ଦୌଡ଼ିବେ। ଏବଂ ପାଖରେ ଆଉ ଜଣେ ଯେ ଲୁଟେରା ଗ୍ରାହକ ବେଶରେ ଥିବ, ସିଏ ଦୋକାନୀଙ୍କୁ ଧରିବା ପାଇଁ ପ୍ରବର୍ତ୍ତେଇବ ଏବଂ କିଛି ବାଟ ତାଙ୍କ ସହିତ ଯିବ ଏବଂ ଲୁଚିକି ଥିବା ଲୁଟେରା କ୍ୟାସ୍ ବକ୍ସ କେହି ଦୋକାନରେ କେହି ନଥିବା ଦେଖି କ୍ୟାସ୍ ବକ୍ସରୁ ଟଙ୍କା ନେଇ ଚପଟ ମାରିବ। ଦୁଇ ଦୁଇଟି ଘଟଣାରେ ଭୁବନେଶ୍ୱରରେ ଘଟିଛି, 2 ଦିନ ଭିତରେ ଲଗାତାର ଦୁଇଟି ଘଟଣା ଘଟିଛି। ଏବଂ ଯେଉଁ ଲୁଟେରାମାନେ ସେମାନେ ପାଖାପାଖି 1 ଲକ୍ଷରୁ ଅଧିକ ଟଙ୍କା ସେମାନେ ଲୁଟ୍ କରିଛନ୍ତି। ସିସିଟିଭି ଫୁଟେଜ୍ ଅଛି ପୁଲିସ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ପତ୍ତା ପାଉନି। ଦୁଇ ଦୁଇଟି ଥାନା ସହିତ ପିଓପିଡିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ଏ ଗ୍ୟାଙ୍ଗକୁ ଧରିବା ପାଇଁ, କାରଣ ଏମାନେ ଆଉ କିଛି ଟେକ୍ନିକ୍ରେ ମଧ୍ୟ ଲୁଟ୍ କରିପାରନ୍ତି। ଏବଂ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସବୁ ଥାନାକୁ, କି ସେମାନେ ସେଇ ଅଞ୍ଚଳର ମେଡ଼ିସିନ ଷ୍ଟୋର ବା ଅନ୍ୟମାନଙ୍କୁ ଆଲର୍ଟ କରିବେ କି ଯଦି ଏଭଳି କୌଣସି ଲୁଟେରା ଆସନ୍ତି ବା ଏଭଳି ଫର୍ମୁଲା ଆପ୍ଲାଏ କରନ୍ତି, ତାହେଲେ ସେମାନଙ୍କୁ ଶୀଘ୍ର କେମିତି ସେମାନେ ଧରିପାରିବେ। ବଡ଼ କଥା ହେଉଛି କି ନୂଆ ନୂଆ ଟେକ୍ନିକ୍, ନୂଆ ଫର୍ମୁଲା ଆପ୍ଲାଏ କରୁଛନ୍ତି ଲୁଟେରାମାନେ। ଆଉ ଏଇଟା ଗୋଟେ ବର୍ଷ ଭିତରେ ଏଭଳି ଟେକ୍ନିକ୍ରେ ଲୁଟ୍ କରିବା ପୁଲିସକୁ ମଧ୍ୟ ତାଜୁବ କରୁଛି। ତେଣୁ ଏବେ ବଡ଼ କଥା ହେଉଛି କେତେ ଶୀଘ୍ର ଏଇ ଲୁଟେରାଙ୍କ ପାଖରେ ପୁଲିସ ପହଞ୍ଚି ପାରିବ। ଦୁଇ ଦୁଇଟି ଘଟଣାରେ ମଧ୍ୟ ସେଇ ସମାନ ଟେକ୍ନିକ୍ ଆପ୍ଲାଏ କରିକି ଗୋଟିଏ ବଡ଼ଗଡ଼ ଥାନା ଅଞ୍ଚଳରେ
ନିଶ୍ଚିତ ଭାବରେ ଆଲୋକ, ଯେଉଁ ଚିତ୍ର ଆମେ ଦେଖୁଛେ, ଏ ଚିତ୍ରକୁ ଦେଖି ଯେଉଁମାନେ ବ୍ୟବସାୟ କରୁଥିବେ, ସେ ବ୍ୟବସାୟୀମାନେ ଯେତେବେଳେ ଟେଲିଭିଜନ ସ୍କ୍ରିନ୍ରେ ଚିତ୍ରକୁ ଦେଖୁଥିବେ, ନିଶ୍ଚିତ ଭାବରେ ସେମାନଙ୍କର ଛାତି ବି ଟିକେ ଥରି ଯାଉଥିବ ଯେ କେତେ ଲୋକଙ୍କୁ ସେ ସତର୍କ ହେବେ। କାରଣ ଜଣେ ଲୋକ ଯଦି ପଇସା ଦେଉନି ପଳାଉଛି, ତ ତାଠାରୁ ପଇସା ମାଗିବାକୁ ଗଲାବେଳେ ତାଙ୍କ ଦୋକାନରେ ଚୁନକାଳି ବୋଳି ବା ଚୁନ ମାରି ଆଉ ଜଣେ କିଏ ଲୁଟି ନେଇଯାଉଛନ୍ତି। ତ ଆକୁ ନେଇ ଦୋକାନୀମାନେ ସତର୍କ ହେବା ତ ନିହାତି ଦରକାର, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନରେ ବି ଏବେ ଭୟ ସଞ୍ଚାର ହେବା ଆରମ୍ଭ କରିବଣି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।